ବାଇଆଙ୍କୁ ବାଇଆ କରିଛି କିଏ? ବାଇଆଙ୍କ ଗିରଫଦାରୀ ପଛରେ ରହିଛି କେଉଁ ନେତାଙ୍କ ହାତ? ଗିରଫ ପରେ କାହିଁକି ଅର୍ଚ୍ଚନା ନାଗଙ୍କ ନାଁ ନେଲେ ଅମରେଶ? ଅର୍ଚ୍ଚନାଙ୍କ ସହ ମିଳିମିଶି ବେପାର କରୁଥିଲେ କି ଅମରେଶ? ବନ୍ଧା ହୋଇ ଏବେ ଜେଲରେ ଦିନ ଗଣୁଛନ୍ତି ବାଇଆ ଜେନା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାଲେଶ୍ୱରରୁ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ଏବଂ ଗର୍ଭ ନଷ୍ଟ କରିବା ଭଳି ଅମରେଶଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣେ ନାବାଳିକା। ପୀଡ଼ିତାଙ୍କ ବୟାନ, ଡିଜିଟାଲ ପ୍ରମାଣ ଏବଂ ପ୍ରମାଣକୁ ଆଧାର କରି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କରିଛି ପୋଲିସ। ଅମରେଶଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିବା, ଗର୍ଭ ନଷ୍ଟ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଜୀବନରୁ ମାରିଦେବାକୁ ଧମକ ଦେବା ଏବଂ ଅପରାଧିକ ଷଡ଼ଯନ୍ତ୍ର କରିବା ସହ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। କିଏ ସେହି ରାଜନେତା, ଯିଏ ପର୍ଦ୍ଦା ପଛରେ ରହି ଷଡ଼ଯନ୍ତ୍ର ରଚି ଅମରେଶ ଜେନାଙ୍କୁ ଫସାଇ ଦେଇଛନ୍ତି? ଅର୍ଚ୍ଚନା ଅମରେଶ କଳି ଭିତରେ ରାଜନୈତିକ ଗୋଟି ଚାଳନା କରୁଥିଲେ କିଏ ସେ ନେତା? ଅର୍ଚ୍ଚନା ଅମରେଶ ବିବାଦ ବ୍ୟକ୍ତିଗତ ନା ରାଜନୈତିକ ଷଡ଼ଯନ୍ତ୍ର? ତେବେ ଅମରେଶକୁ ଫସାଇବା ପଛରେ ଥିବା ସେହି ରାଜନେତା ଜଣକ କିଏ? ଆରୋପ ହେଉଛି ସେ ବିଜେଡ଼ିର ତ କିଏ କହୁଛି ସେ ବିଜେପିର। ହେଲେ ଅମରେଶଙ୍କ ସୋସିଆଲ ପେଜ୍ କହୁଛି ସେ ଖୁଲମ ଖୁଲା 24 ଘଣ୍ଟା ବିଜେପି ପାଇଁ କାମ କରୁଥିଲେ। ଅମରେଶଙ୍କ ସୋସିଆଲ ପୋଷ୍ଟ କହୁଛି ସେ ବିଜେପିର। ନହେଲେ କ'ଣ ବିଜେଡ଼ିରେ ଥାଇ ମଧ୍ୟ ବିଜେପି ସହ ଏତେ ମଧୁଚନ୍ଦ୍ରିକା କ'ଣ ପାଇଁ? କାହିଁକି ହଠାତ୍ ବିଜେପି ମୁହାଁ ହୋଇଯାଇଥିଲେ ଅମରେଶ ଜେନା? ବିଜେଡ଼ିରେ ଥାଇ କାହାକୁ ଡରୁନଥିଲେ ଅମରେଶ? ବିଜେପିର କେଉଁ ନେତା ବାଧ୍ୟ କରୁଥିଲେ କି ଅମରେଶକୁ? ନା ଅମରେଶଙ୍କ କୌଣସି ପୋଲ୍ ଖୋଲିଯିବା ଭୟରେ ବିଜେପି ଆଡ଼େ ଢଳି ଯାଇଥିଲେ ଅମରେଶ? ସେପଟେ ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲାରେ ବିଜେଡ଼ିରୁ ନିଲମ୍ବିତ ହୋଇଥିବା ଭୁବନେଶ୍ୱର ମହାନଗର ନିଗମର 45 ନମ୍ବର କର୍ପୋରେଟର ଅମରେଶ ଜେନା ବନାମ ଅର୍ଚ୍ଚନା ନାଗ କଳିର ମଞ୍ଜି ବୁଣିଲା କିଏ? ଗିରଫଦାରୀ ପରଠୁ କାହିଁକି ଏବେ ବଢ଼ିଛି ଅମରେଶ ଅର୍ଚ୍ଚନା ଆରୋପ ପ୍ରତ୍ୟାରୋପର ଫର୍ଦ୍ଦ? କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଗିରଫଦାରୀ ପଛରେ କିଏ? ଗିରଫ ପରେ କାହିଁକି ଅର୍ଚ୍ଚନା ନାଗଙ୍କ ନାଁ ନେଲେ ଅମରେଶ? ଅର୍ଚ୍ଚନା ଏମିତି କେଉଁ ଚକ୍ରବ୍ୟୁହ ରଚନା କଲେ ଯେ ତାଙ୍କ ନାଗଫାଶରେ ଅମରେଶ ପଡ଼ିଥିବା ଅଭିଯୋଗ ଉଠିଛି? ନା ପରଦା ପଛରେ ଆଉ କାହାର ହାତ ଅଛି? ଗତ 2 ସପ୍ତାହ ହେଲା ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସହ ସିଏମ୍ ଦପ୍ତରରୁ ପୋଲିସ ଥାନା ଯାଏଁ କଥା ପହଞ୍ଚିଛି। ଅର୍ଚ୍ଚନା ଅମରେଶ ବିବାଦ ଭିତରେ ଆଉ କିଏ ସେହି ତୃତୀୟ ବ୍ୟକ୍ତି? 2022ରୁ ପଲିଟିକାଲ ମଇଦାନରେ ଚର୍ଚ୍ଚାରେ ଥିଲେ ଅର୍ଚ୍ଚନା। କିଏ ତାଙ୍କୁ କହିଥିଲା ଲେଡି ବ୍ଲାକମେଲର ତ ଆଉ କିଏ ସଜାଇଥିଲା ହନି ଟ୍ରାପ୍ କୁଇନ୍। ଏପରିକି ସ୍ୱାମୀ ସହ ମିଶି ତାଙ୍କୁ ଜେଲ୍ ଯିବାକୁ ବି ପଡ଼ିଥିଲା। ଆଉ ଗତ 11 ତାରିଖରେ ସିଏମ୍ଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହେବା ସହ 22 ତାରିଖରେ ମିଡ଼ିଆ ସାମ୍ନାକୁ ଆସି ଅର୍ଚ୍ଚନା ବର୍ଷିଥିଲେ ଅନର୍ଗଳ। ଅନ୍ୟ ନେତା ଓ ପୋଲିସ ଅଫିସରଙ୍କ ସହ କର୍ପୋରେଟର ଅମରେଶ ଜେନାଙ୍କ ନାଁ ବି ନେଇଥିଲେ। ଏପରିକି ଗତ 18 ତାରିଖରେ ଅମରେଶ ଜେନାଙ୍କ ନାଁରେ ଧମକ ଚମକ ଦେଉଥିବା ନେଇ ଡିସିପି ଅଫିସରେ ପାଲଟା ଏତଲା ଦେଇଥିଲେ ଅର୍ଚ୍ଚନା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।